ମାଲ୍ୟବନ୍ତ ମହୋତ୍ସବରେ ଜମୁଛି ବ୍ୟାପାର। ପଲ୍ଲୀଶ୍ରୀ ମେଳାରେ ଜମୁଛି ଭିଡ଼। ମନ ମୋହୁଛି ବଣ୍ଡା ରତ୍ନ ଅଳଙ୍କାର। ଗତ 13 ତାରିଖରୁ 17 ତାରିଖ 5 ଦିନ ଧରି ମାଲକାନଗିରି ଜିଲ୍ଲାରେ ଗଣପର୍ବ ମାଲ୍ୟବନ୍ତ ମହୋତ୍ସବ ଆୟୋଜିତ ହୋଇଥିବା ବେଳେ ରଙ୍ଗାରଙ୍ଗ ସାଂସ୍କୃତିକ କାର୍ଯ୍ୟକ୍ରମ ସାଙ୍ଗକୁ ସେଠାରେ ଜମିଛି ବ୍ୟବସାୟିକ ଆସର। ମାଲ୍ୟବନ୍ତ ପଲ୍ଲୀଶ୍ରୀ ମେଳା ପଡ଼ିଆରେ ମୋଟ 213ଟି ଷ୍ଟଲ୍ ସ୍ଥାପନ କରାଯାଇଥିବା ବେଳେ ପ୍ରଥମ ଥର କରି ଆଦିମ ବଣ୍ଡା ଜନଜାତି ଷ୍ଟଲ୍ ଥିଲା କିଛି ନିଆରା। ବଣ୍ଡାଘାଟିର ଲଣ୍ଡା ପାହାଡ଼ରେ ବସବାସ କରୁଥିବା ବିରଳ ଆଦିମ ବଣ୍ଡା ଜନଜାତିର ରମଣୀମାନେ ପ୍ରଥମ ଥର କରି ନିଜ ପାରମ୍ପରିକ ରତ୍ନ ଅଳଙ୍କାର ଓ ଗହଣା ସାଙ୍ଗକୁ ପୋଷାକ ଆଦି ପ୍ରଦର୍ଶନ କରିଛନ୍ତି ପଲ୍ଲୀଶ୍ରୀ ମେଳାରେ। ବିଶେଷ କରି ବଣ୍ଡା ମହିଳାମାନେ ମୁଣ୍ଡରେ ପିନ୍ଧୁଥିବା ମାଳି ବା ରିନାମ୍ବ, ଗଳାର ମାଳି, ଲୁବେଇ ଡାକ୍, ବେକରେ ପିନ୍ଧୁଥିବା ଚଙ୍ଗୁ, ପଇସା ଓ କଉଡ଼ିରେ ତିଆରି ମାଳ ଗୁତେ, କାନଫୁଲ ଜୁନାଙ୍ଗ, ଅଣ୍ଟାରେ ପିନ୍ଧୁଥିବା ରିଙ୍ଗା ଆଦି ବିକ୍ରି କରି ପ୍ରାୟ 30,000 ଟଙ୍କା ରୋଜଗାର କରିଛନ୍ତି ବଣ୍ଡା ଯୁବତୀ।
ମାଲ୍ୟବନ୍ତ ହେଉଛି ଫାର୍ଷ୍ଟ ଟାଇମ୍ ଏଇଟା ବିକ୍ରି କରୁଛୁ। ଭାବୁଛୁ କି ଆମର ଏଇଟା ବିକ୍ରି ହେବ କି ପ୍ରାୟ ଦେଖୁଛନ୍ତି, କିଣୁଛନ୍ତି, ଆମକୁ ବି ବହୁତ ଖୁସି ଲାଗୁଛି। ଭାବୁଛୁ ଆଗକୁ ମଧ୍ୟ ଏସବୁ ୟୁଜ୍ କରିବୁ ଆଉ ମାନେ ବିଜନେସ୍ କରିବୁ ବୋଲି ଆଶା ବିଶ୍ୱାସ କରୁଛୁ। ପ୍ରାୟ ପସନ୍ଦ କରୁଛନ୍ତି ଆଉ ଫଟୋ ବି ନେଉଛନ୍ତି, କହୁଛନ୍ତି ଏସବୁ କେମିତି ତିଆରି କରୁଛ ଆଉ କେଉଁଥିରେ ବନଉଛ, ଏସବୁ ପ୍ରାୟ ପ୍ରଶ୍ନ ପଚାରୁଛନ୍ତି ଆଉ କହୁଛନ୍ତି କି ଆଉ ଏଇଟା ବହୁତ ସୁନ୍ଦର ଲାଗୁଛି।
ତାପରେ ଏଇଠି ଗୋଟେ ୟୁନିକ୍ ଜିନିଷ ଦେଖିବାକୁ ମିଳିଲା, ଯେଉଁଟାକି ଆମର ବଣ୍ଡାମାନେ ଷ୍ଟଲ୍ ଲଗେଇଛନ୍ତି। ଆଗରୁ ତ ଆମେ ବଣ୍ଡାମାନଙ୍କୁ ଖାଲି ଫଟୋରେ ଦେଖୁଥିଲୁ, ବାକି ଏବେ ତାଙ୍କେ ନିଜେ ଷ୍ଟଲ୍ ବନେଇଛନ୍ତି, ତାଙ୍କେ ତାଙ୍କ ନିଜ ହ୍ୟାଣ୍ଡମେଡ୍ ଜୁଏଲାରୀ ଯାକ ବିକୁଛନ୍ତି। ତ ଆମେ ବି କେତେଟା ଜୁଏଲାରୀ କିଣିଲୁ ତାଙ୍କଠୁ। ନା, ଆଗରୁ ତ ଆମେ ଖାଲି ତାଙ୍କ ଫଟୋରେ ଦେଖିଥିଲୁ, ବାକି ଏବେ ଆସିକି ରିଏଲରେ ମିଟ୍ କଲୁ, ବହୁତ ଖୁସି ଲାଗୁଛି।
ଆମେ ଏଇଠି ମାଲ୍ୟବନ୍ତ ପ୍ରୋଗ୍ରାମ ଦେଖିବା ପାଇଁ ଆସିଥିଲୁ। ଏବେ ତ ପଲ୍ଲୀଶ୍ରୀ ମେଳା ଚାଲିଛି, ତ ସେଇଟା ଏନ୍ଜୟ କରୁଛୁ। ଆଉ ବହୁତ ଭଲ ଭଲ ଜିନିଷ ଆସିଛି, ହ୍ୟାଣ୍ଡିକ୍ରାଫ୍ଟ ଉପରେ ବହୁତ ଜିନିଷ ଆସିଛି। ସ୍ପେଶାଲି ବଣ୍ଡାମାନଙ୍କର ତାଙ୍କର ଯେଉଁ ବେଶ ପୋଷାକ, ତା ଉପରେ ବି ବହୁତ ଭଲ ଭଲ ଜିନିଷ ଆସିଛି।
5 ଦିନରେ 3 କୋଟି 76 ଲକ୍ଷ ଟଙ୍କାର ବ୍ୟବସାୟ। ଟସର ଓ ସମ୍ବଲପୁରୀ ପାଟ ଷ୍ଟଲରେ ଭିଡ଼। ଆଦିବାସୀଙ୍କ ହସ୍ତକଳା ଓ ବୟନଶିଳ୍ପ ସାଙ୍ଗକୁ ପାରମ୍ପରିକ ଘରକରଣା ସାମଗ୍ରୀ ଥିଲା ପଲ୍ଲୀଶ୍ରୀ ମେଳାର ଅନ୍ୟତମ ଆକର୍ଷଣ। ବିଶେଷ କରି ଢେଙ୍କାନାଳ ଓ କଳାହାଣ୍ଡିର କାଠ ଓ ଲାଖ ଶିଳ୍ପ ସହ ମାଲକାନଗିରି ଜିଲ୍ଲାର ଶିଖାପାଲି ଓ କୁମ୍ଭାରଗୁଡ଼ା ଟେରାକୋଟା ଶିଳ୍ପୀଙ୍କ ଦ୍ୱାରା ପ୍ରସ୍ତୁତ ମାଟି ତିଆରି ସାମଗ୍ରୀ କିଣିବା ଲାଗି ଗ୍ରାହକଙ୍କର ଭିଡ଼ ଜମିଥିଲା। ଏଥିସହ ରାୟଗଡ଼ାର ଝାଡ଼ୁ ଏବଂ କଟକ ବଡ଼ମ୍ବା ମା ଗାୟତ୍ରୀ ପ୍ରଡ୍ୟୁସର ଗ୍ରୁପର ଧୂପକାଠି ବିକି ବେଶ୍ ଦୁଇ ପଇସା ରୋଜଗାର କରିଛନ୍ତି। ତେବେ ସବୁଠାରୁ ଅଧିକ ବ୍ୟବସାୟ କରିଥିଲା ଟସର ବସ୍ତ୍ର ବିକୁଥିବା ଯାଜପୁର ମା ହିଙ୍ଗୁଳା ଟସର ହସ୍ତତନ୍ତ ଏସ୍ଏଚ୍ଜି ଓ ସମ୍ବଲପୁର କପଡ଼ା ବିକ୍ରି କରୁଥିବା 15ରୁ ଉର୍ଦ୍ଧ୍ୱ ପ୍ରଡ୍ୟୁସର ଗ୍ରୁପ୍।
ମାଲ୍ୟବନ୍ତ ପଲ୍ଲୀଶ୍ରୀ ମେଳା ବୁଲି ଆସିଛୁ। ପଶ୍ଚିମ ଓଡ଼ିଶା ଶାଢ଼ୀ, ସମ୍ବଲପୁରୀ ଶାଢ଼ୀ ଆସିଛେ, ଗଛ ସାମାନ ଆସିଛେ, ମାଟି ସାମାନ ବି ଆସିଛେ, ବହୁତ ଭଲ ଲାଗୁଛେ ବୁଲି।
ରେଟ୍ ଆଜ୍ଞା ଆପଣଙ୍କର ଆମର ଯେଉଁ ପ୍ରଡ଼କ୍ସନ୍ ଅଛି, ସେ ପ୍ରଡ଼କ୍ସନ୍ରୁ 5%, 10%, 7% ଏମିତି ପ୍ରଫିଟ୍ ରଖିଛୁ। ଏମିତିକି ଆମର ବୁଣାକାରମାନଙ୍କର ଉନ୍ନତି ପାଇଁ ଆମେ ପ୍ରଡ଼କ୍ସନ୍ ପ୍ରାଇସ୍ରେ ବି ଦେଇପାରୁଛୁ, କାହିଁକିନା ଆମର DRDA ଆମକୁ TADA ଯିବା ଆସିବା ଖର୍ଚ୍ଚ ଆଉ ଏଠି ରହିବା ଖର୍ଚ୍ଚ ସବୁ ବହନ କରୁଛନ୍ତି। ସେଥିପାଇଁ ଆମେ ପ୍ରଡ଼କ୍ସନ୍ ପ୍ରାଇସ୍ରେ ବି ଦେଇପାରୁଛୁ।
5 ଦିନ ଧରି ଚାଲିଥିବା ପଲ୍ଲୀଶ୍ରୀ ମେଳାରେ ମୋଟ 3 କୋଟି 76 ଲକ୍ଷ ଟଙ୍କାର ବ୍ୟବସାୟ ହୋଇଛି। କିଣା କଟା ସହ ଖାଇବା ପିଇବା ଲାଗି ଏଥିରେ ଶତାଧିକ ଷ୍ଟଲ୍ ଲାଗିଥିବା ବେଳେ ମେଳାରେ ବୁଲି ବୁଲି ପୁରୀ ମଟନ, ଭଳିକି ଭଳି ବିରିୟାନୀ, ଫାଷ୍ଟଫୁଡ୍, ଆଇସ୍କ୍ରିମ୍ର ମଜା ନେଇଥିଲେ ଗ୍ରାହକ। ମାଲକାନଗିରିରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଜାନକୀଙ୍କ ସହ ଦେବବ୍ରତ ସାନାଙ୍କ ରିପୋର୍ଟ, କନକ ନ୍ୟୁଜ୍।